Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ସକାଳ 7ଟାରୁ ରାତି 9ଟା ଯାଏ ଘରେ ରହିବାକୁ ଆହ୍ୱାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସାରା ଦେଶ ପାଳୁଛି ଜନତା କର୍ଫ୍ୟୁ। ସେପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ 22ରୁ 29 ଯାଏଁ, ଅର୍ଥାତ୍ 22 ମାର୍ଚ୍ଚ ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ଯାଏଁ ଲକଡାଉନ ଘୋଷଣାକୁ ପାଳନ କରୁଛନ୍ତି ରାଜ୍ୟବାସୀ। ସାରା ଦେଶରେ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକେ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଥିବା ବେଳେ ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, କମନା, ସିନାପାଲି, ବୋଡେନର ସମସ୍ତ ବ୍ଲକ ମାନଙ୍କରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଲୋକମାନେ ଘରେ ରହି ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହ କରୋନା ଭାଇରସଠାରୁ ନିଜକୁ ଦୂରରେ ରଖିବା ଏହି ମାତ୍ର ଉପାୟ ବୋଲି କହିଛନ୍ତି।
ମୋର ଗ୍ରାମ ସିନାପାଲି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରବିବାର ସାରା ଭାରତବର୍ଷରେ ସମସ୍ତ ଜନସାଧାରଣ ସକାଳ 7 ଘଣ୍ଟାରୁ ଆଜି ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ରହି ବାହାରକୁ ନ ବାହାରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ କରୋନା ଭାଇରସର ମୁକାବିଲା କରିବା ପାଇଁ, ଆଜିର ତାର ପ୍ରତ୍ୟକ୍ଷ ଏଠି ଉଦାହରଣ ଆମ ସିନାପାଲି ଗାଁରେ ଆମେ ଦେଖିବାକୁ ପାଉଛୁ। ଏଠି ଆପଣମାନେ ମଧ୍ୟ ଦେଖୁଥିବେ, ଦୁଇ ସାଇଡ଼୍ ଆମର ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନେ ମଧ୍ୟ ନିଜ ନିଜ ଘରେ ସମସ୍ତେ ଅଛନ୍ତି। ମୁଁ ଜଣେ ସଚେତନ ନାଗରିକ ଭାବରେ ସିନାପାଲିର କିପରି ଭାବରେ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକେ ସତରେ ପଦାକୁ ବାହାରୁଛନ୍ତି କି ନାହିଁ, ସେ ବିଷୟରେ ତର୍ଜମା କରିବା ପାଇଁ ମୁଁ ଟିକେ ବାହାରିଛି। ଏଣୁ ମୋତେ କ୍ଷମା କରିବେ, ମୁଁ କେବଳ ଗାଁର ସମୀକ୍ଷା କରିବା ପାଇଁ ମୁଁ ବାହାରିଥିଲି। ଆଉ ଦେଖୁଛି, ଶତ ପ୍ରତିଶତ ଭାବରେ ଆମର ଏଇ ସିନାପାଲି ଗାଁର ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ଗ୍ରହଣ କରି କରୋନା ଭାଇରସର ମୁକାବିଲା କରିବା ପାଇଁ ଆଜି ସମସ୍ତେ ଘରେ ଘରେ ଅଛନ୍ତି ଏବଂ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ଏଣୁ ମୁଁ ସିନାପାଲି ନାଗରିକ ଭାବରେ ସିନାପାଲି ଗ୍ରାମବାସୀଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।
ଆଜି କରୋନା ଭାଇରସରେ ପୁରା ସାରା ପୃଥିବୀ ପୁରା ପ୍ରଭାବିତ ହେଇଛେ। ଆର୍ ଏଥିରେ ନରେନ୍ଦ୍ର ମୋଦି 22/3/2020ରେ ଗୋଟେ ସେ ଆହ୍ୱାନ ଦେଇଥିଲେ ଯେ ଗୋଟେ ଜନତାର କର୍ଫ୍ୟୁ ଗୋଟେ ହେବା ବୋଲିକରି, ଆର୍ ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ। ଆର୍ ସେଟାକେ ସିନାପାଲି ଆଜି ବହୁତ ବଢ଼ିଆ ଭାବରେ ନିଭେଇଛେ। କର୍ଫ୍ୟୁ ଲାଗି ସକାଳରୁ ପୁରା ସିନାପାଲି ବନ୍ଦ ଅଛେ, ଗୋଟେ ଲୋକ ବି ଆନା ଜାନା ହେବାର ନାହିଁ। ଦୋକାନ ବଜାର ସବୁ ବନ୍ଦ ଅଛେ। ଅଫିସିଆଲି, ନନ୍ ଅଫିସିଆଲି ବି ସବୁ ସଂସ୍ଥାନ ଗୁଡ଼ାକ ବି ବନ୍ଦ ଅଛେ। ସେମିତି ବି ଆଜି ରବିବାର ଅଛେ, ପୁରା ସବୁ ସାରା ମାର୍କେଟ ପୁରା ବନ୍ଦ ଅଛି। ଆର୍ ପୁରା ଆମର ଇଣ୍ଡିଆ ଦେଶ ବି ଜୁଝୁଛେ କରୋନା ଭାଇରସ ଲାଗି। ଆଉ ସେଥିପାଇଁ ଗୋଟେ ଏଇଟା ସଚେତନ ଗୋଟେ ଏଇଟା କରିବା ପାଇଁ ଗୋଟେ ଏଇଟା ଯେ ନରେନ୍ଦ୍ର ମୋଦି ଗୋଟେ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନକୁ ଆମେ ଭଲ ଭାବରେ ନିଭାଉଛୁ। ଆର ଜନସାଧାରଣଙ୍କ ପାଖରେ ବି ଆମେ ନେଇକରି ଯାଉଛୁ ଯେ କରୋନାରୁ କେମିତି ଆମେ ବଞ୍ଚିତ ରହିବା ଆର୍ କରୋନା କେମିତି ଆଗକୁ ଆଉ ନ ବ୍ୟାପିବ, ସେ ବାବଦରେ ଆମେ ବି ଲୋକଙ୍କୁ ସଚେତନ କରୁଛୁ। ଆଉ ଆଗାମୀ ଦିନରେ ବି ସେମିତି ସଚେତନ କରୁଥିବୁ। ଆଉ ସିନାପାଲିରେ ବି କରୋନା ଭାଇରସର ପ୍ରଭାବ ସତ୍ତ୍ୱେ ବି ସିନାପାଲି ପୁରା ଭଲ ଭାବରେ କରୋନାର ପ୍ରତିରକ୍ଷା କରିବା ପାଇଁ ମାଡ଼ି ବସିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.